ମୟୂରଭଞ୍ଜ ଉଦଳା ଜଙ୍ଗଲରେ ପଡ଼ିଛି ବସ୍ତା ବସ୍ତା ପିଡିଏସ୍ ଚାଉଳ। ବାହୁବନ୍ଧ ଜଙ୍ଗଲରେ 30ରୁ ଅଧିକ ଚାଉଳ ବସ୍ତା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଏ ବାବଦରେ ସୂଚନା ଦେଇଛନ୍ତି। ଜଙ୍ଗଲ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଛି ଚାଉଳ। ଚାଉଳ ଚୋରା କାରବାର ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକାଇ ରଖିଛନ୍ତି ଗ୍ରାମବାସୀ।
ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ ରହିଛନ୍ତି ଫୋନରେ। ଶ୍ରୀକାନ୍ତ, ବର୍ତ୍ତମାନ ସୁଦ୍ଧା ସମସ୍ତେ ପହଞ୍ଚିଲେଣି, କ'ଣ ସୂଚନା ସାମ୍ନାକୁ ଆସୁଛି, ଚାଉଳ କୋଉଠୁ ଆସିଲା?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯଦି ତାଜା ଅପଡେଟ୍ ଯାହା ରହିଛି, ଯୋଉ ଗ୍ରାମବାସୀ ମାନେ ଚାଉଳକୁ ଜବତ କରିଥିଲେ, ଯେହେତୁ ସ୍ପଷ୍ଟ ହୋଇପାରିଲା ନାହିଁ ଏ ଚାଉଳ କୋଉଠୁ ଆସିଛି, ସନ୍ଦେହରେ ଦୁଇ ଜଣ ଯୁବକକୁ ଅଟକ ରଖିଥିଲେ ଏବଂ ବର୍ତ୍ତମାନ ଗ୍ରାମବାସୀ ମାନେ ମିଳିତ ଭାବେ ଉକ୍ତ ଚାଉଳ ବସ୍ତାକୁ ନେଇଛନ୍ତି, ଗ୍ରାମରେ ବସିବେ। ଏବଂ ଯେହେତୁ ନିକଟରେ ଏକ ମିଲ୍ ରହିଛି, ଚାଉଳ ମିଲ୍, ସନ୍ଦେହ କରାଯାଉଛି ଏବଂ ଯୋଉ ଦୁଇ ଜଣ ଯୁବକକୁ ଅଟକ ରଖିଛନ୍ତି ତାଙ୍କ ଭିତରୁ ଜଣେ ଉକ୍ତ ମିଲ୍ର ସିକ୍ୟୁରିଟି ଗାର୍ଡ ବୋଲି କୁହାଯାଉଛି। ତେଣୁ ଉକ୍ତ ମିଲ୍ରୁ ହିଁ ଏ ଚାଉଳ ଚୋରି ହୋଇଥାଇପାରେ, କାହିଁକି ନା ଯେଉଁଭଳି ଭାବେ ଆପଣ ଚିତ୍ର ଦେଖୁଥିବେ ଯେ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲର ବିଭିନ୍ନ ସ୍ଥାନରେ ଗୋଟିଏ ସ୍ଥାନରେ 6 ଗୋଟି ବୋରା, ଅନ୍ୟ ଗୋଟିଏ ସ୍ଥାନରେ 5 ଗୋଟି ବୋରା, ରାସ୍ତା କଡ଼ରେ 10-15ଟି ବୋରା, ଏଇଭଳି ଭାବେ ସେମାନେ ତାକୁ ଲୁଚେଇ ରଖିଥିଲେ କହିପାରିବା। କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଗ୍ରାମବାସୀ ମାନେ ଚାଉଳ ବସ୍ତାକୁ ନେଇଛନ୍ତି ତାହା ବାସ୍ତବିକ ଭାବେ ଚୋରି ହୋଇଛି ନା କୁଆଡେ ଯାଉଥିଲା, କୋଉଠୁ ଆସୁଥିଲା, ସେଇ ମିଲ୍ ଯୋଉ ନିକଟସ୍ଥ ମିଲ୍ ରହିଛି, ଜଙ୍ଗଲ ନିକଟରେ ଯୋଉ ମିଲ୍ ରହିଛି ସେ ମିଲ୍ରୁ ଆସୁଥିଲା ନା ଅନ୍ୟ କୌଣସି ସ୍ଥାନରୁ ଏହା ଚୋରି ହେଇ ଆସିଛି। ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଚାଉଳ ବସ୍ତା ରହିଛି ଏହା ପିଡିଏସ୍ ଚାଉଳ, କାହିଁକି ନା ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ଅଧୀନରେ ଏ ଚାଉଳ ରହିଛି, ଯାହାର ଷ୍ଟିକରିଂ ମଧ୍ୟ ହୋଇଛି ଉକ୍ତ ବୋରା ଉପରେ। ତେଣୁ ଇଏ ଚାଉଳ ବାସ୍ତବିକ ଯାଉଥିଲା କୁଆଡେ ତାକୁ ନେଇ ପ୍ରଶ୍ନ, ନା ଏହାକୁ ଚୋରି କରାଯାଉଥିଲା, କାହିଁକିନା ଯୋଉ ମିଲ୍ ରହିଛି ପାଖରେ କୁହାଯାଉଛି, ଯୋଉ ଗୋଦାମ ରହିଛି ସେ ଗୋଦାମରୁ ହିଁ ଯେଉଁଭଳି ଭାବେ ଆମେ ଦେଖିବା ବିଭିନ୍ନ ସ୍କୁଲ ହଉ କିମ୍ବା ପିଡିଏସ୍ ଯୋଉ ଆବଣ୍ଟନ କରାଯାଉଛି, ପିଡିଏସ୍ ସେଣ୍ଟରକୁ ଯାଇଥାଏ ଚାଉଳ। ତେଣୁ ଇଏ ଗୋଟେ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ବାସ୍ତବିକ ଏ ଚାଉଳର ସ୍ଥିତି କଣ, ଏ ଚାଉଳ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, କେବଳ ଚୋରି ହେଉଥିଲା ରାତି ତମାମ। ଯେଉଁଭଳି ଭାବେ ଆପଣ ଦେଖୁଥିବେ ଯୋଉ ଯୁବକକୁ ସନ୍ଦେହରେ ଅଟକ ରଖାଯାଇଛି, ସିଏ ପ୍ରତିକ୍ରିୟାରେ କହୁଛନ୍ତି ଯେ 3 ଜଣ ଆସିଥିଲେ, ମତେ ଛୁରୀ ଦେଖେଇଲେ ଏବଂ ଚୋରି କରି ନେଇଗଲେ। ଇଏ ଗୋଟେ ଯାହା କହିପାରିବା ଅବାସ୍ତବ ଚିତ୍ର, କାହିଁକି ନା ଯେତେବେଳେ ତାଙ୍କୁ ଅଟକ ରଖିଲେ ଗ୍ରାମବାସୀ ମାନେ, ତାଙ୍କୁ ଯେତେବେଳେ କହିଲେ, ସେତେବେଳେ ଯେତେବେଳେ ଉକ୍ତ ଯୁବକଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ, ସେତେବେଳେ ଉକ୍ତ ଯୁବକ ଯିଏ ଯାହାକୁ ସନ୍ଦେହ କରାଯାଉଛି ସିଏ କଣ କହିଥିଲେ ନା ଏକ ବାଇକରେ 2 ଗୋଟି ବୋରା ଲଦି ଖସି ଯିବାକୁ ଚେଷ୍ଟା କରୁଥିଲେ। ତେଣୁ ଇଏ ଗୋଟେ ସୁପରିକଳ୍ପିତ ଚୋରି ହୋଇଥାଇପାରେ ବା ଏହା ଯୋଉ କହୁଛନ୍ତି ମିଲ୍ ଯୋଉ ରହିଛି, ଯୋଉ ଗୋଦାମ ରହିଛି, ସେ ଗୋଦାମରୁ କିଭଳି ଭାବେ ଗୋଦାମର କୌଣସି ଅଧିକାରୀ ଏଥିରେ ସମ୍ପୃକ୍ତି ହୋଇଥାଇ ପାରନ୍ତି, ଗୋଦାମର କୌଣସି କର୍ମଚାରୀ ସମ୍ପୃକ୍ତି ହୋଇଥାଇ ପାରନ୍ତି, କିମ୍ବା ଇଏ ଯୋଉ କୁହାଯାଉଛି ଚାଉଳ ଅନ୍ୟ କୌଣସି ସ୍ଥାନରୁ ମଧ୍ୟ ଆସିଥାଇପାରେ, ଉକ୍ତ ମିଲ ହୋଇନଥାଇପାରେ। କିନ୍ତୁ ବର୍ତ୍ତମାନ ସୂଚନା ହେଉଛି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯେହେତୁ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ଅଧୀନରେ ଚାଉଳ ରହିଛି, ଯାହା ଷ୍ଟିକରିଂ ରହିଛି। ତେଣୁ ବର୍ତ୍ତମାନ ଯୋଗାଣ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେହେତୁ ଚାଉଳ ଗୁଡ଼ିକୁ ଗ୍ରାମକୁ ନିଆଯାଇଛି, ଯେ କିଭଳି ଭାବେ ଏହାର ସମାଧାନ କରାଯିବ, ଚାଉଳ କେଉଁଠୁ ଆସିଛି, କେଉଁଟାକୁ ଯାଉଥିଲା, ଚାଉଳର ସ୍ଥିତି କଣ ତାହା ପରଖିବା ପାଇଁ। ତେଣୁ ବର୍ତ୍ତମାନ ଅଧିକାରୀ ସେଠାରେ ପହଞ୍ଚିଲା ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ଚାଉଳ କେଉଁଠୁ ଆସୁଥିଲା, କୁଆଡେ ଯାଉଥିଲା ଏବଂ କିଭଳି ଭାବେ ଏ ଜଙ୍ଗଲ ଭିତରେ, ଯୋଉଠିକି ଆପଣ ଯିବା କେହି ସାଧାରଣ ଲୋକ ଯାଆନ୍ତି ନାହିଁ, ଜଙ୍ଗଲ ଭିତରେ କିଭଳି ଭାବେ ଏତେ ବସ୍ତା ଚାଉଳ ପଡି ରହିଲା, ଏହାର ତଦନ୍ତ ବର୍ତ୍ତମାନ ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା ସୂଚନା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେଣୁ ପୋଲିସର ତଦନ୍ତକୁ ଅପେକ୍ଷା ଏବଂ ଅନ୍ୟପଟେ ଯେଉଁ ଅଧିକାରୀ ପହଞ୍ଚିବ, ଅଧିକାରୀ ହିଁ ସ୍ପଷ୍ଟ କରିପାରିବେ ଏ ଚାଉଳ ଯାଉଥିଲା କୁଆଡେ, ଏ ଚାଉଳ ବାସ୍ତବିକ ଯୋଗାଣ ବିଭାଗର କେବଳ ସେଇ ମିଲରୁ ଆସିଛି ନା ଅନ୍ୟ କୌଣସି ମିଲରୁ ଆସିଛି, ନା ଏହା କୌଣସି ଜାଗାରୁ ଚୋରି କରି ଅଣାଯାଇଛି ବା ଅନ୍ୟ କୌଣସି ଚାଉଳ ଯାହାକୁ କି ଯୋଗାଣ ବିଭାଗର ବୋରା ମଧ୍ୟରେ ପୂରେଇ ଦିଆଯାଇଛି। ଏସବୁ ଚିତ୍ର ସ୍ପଷ୍ଟ ହେବ ପୋଲିସ ତଦନ୍ତ ଏବଂ ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପରେ।
ବିଲକୁଲ ବିଲକୁଲ, ଧନ୍ୟବାଦ ଶ୍ରୀକାନ୍ତ ଏ ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ନାୟକ ଆମ ଉଦଳା ପ୍ରତିନିଧି।